ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣକୁ କିଭଳି ଦ୍ୱିଘାତ ସୂତ୍ର ମାଧ୍ୟମରେ ସମାଧାନ କରାଯାଏ, ତ ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 2ର ଏରେ 5 ନମ୍ବରରେ ଥିବା ଏକ ଦ୍ୱିଘାତ ସମୀକରଣକୁ କିଭଳି ଦ୍ୱିଘାତ ସୂତ୍ର ମାଧ୍ୟମରେ ସମାଧାନ କରାଯାଏ, ତ ତାର ଫାର୍ଷ୍ଟ ବିଟ୍ ଟୁ ଆମେ ଫିଫ୍ଥ ନମ୍ବର ବିଟ୍ ପର୍ଯ୍ୟନ୍ତ ସମାଧାନ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 5ର ଫାର୍ଷ୍ଟ ବିଟ୍। ତ 5ର ଫାର୍ଷ୍ଟ ବିଟ୍ କୋଶ୍ଚିନ୍ କ'ଣ ଦେଖ। କୋଶ୍ଚିନ୍ ଅଛି 4x square minus 11x plus 6 equal 0 ଅଛି। ତ ଏଠି ଆମେ କ'ଣ କରିବା ଦେଖ, ପ୍ରଥମ କାମ ହେଉଛି ଏଠାରେ a equal କେତେ ହେଲା? 4 ହେଲା। ଦେନ୍ b equal କେତେ ହବ? ମାଇନସ୍ 11। ଦେନ୍ c equal ହେଲା 6। ଠିକ ଅଛି, ଏଠି ଆମେ a b c ବାହାର କରିଦେଲେ। ଏବେ ଆମେ କ'ଣ କରିବା? ତ ଏଇଠି ଆମେ ଡାଇରେକ୍ଟ ସୂତ୍ର ପକାଇଦେବା, ଦ୍ୱିଘାତ ସୂତ୍ର। ତ ଦ୍ୱିଘାତ ସୂତ୍ରଟା ଆମର କ'ଣ ଥିଲା? ତ ଲେଖିଦେବା ଏଠି। ତେବେ x is equal to ବର୍ତ୍ତମାନ ସୂତ୍ର କ'ଣ ପଡ଼ିଯିବ? Minus b plus or minus square root of b square minus 4ac by 2a। ତ ଏଇ ହିସାବରେ ଆମେ ପକାଇବା। ବର୍ତ୍ତମାନ ମୂଲ୍ୟ ଦେଖ କ'ଣ ହବ? ମାଇନସ୍ b, ତ b ର ମୂଲ୍ୟ କେତେ ଅଛି? ମାଇନସ୍ 11। ତ ମାଇନସ୍ b କେତେ ହେଇଯିବ? ମାଇନସ୍ କୁ ମାଇନସ୍ ରହିଲା, b ର ମୂଲ୍ୟ କେତେ? ମାଇନସ୍ 11 ପଳେଇ ଆସିଲା। ଦେନ୍ ପ୍ଲସ୍ ଅର୍ ମାଇନସ୍ ୟାର ମୂଲ୍ୟ କେତେ ଦେଖ, b square, ତ ମାଇନସ୍ 11 ସ୍କୋୟାର ହେଲା ବର୍ତ୍ତମାନ। ଠିକ ଅଛି, ଏବେ କ'ଣ କରିବା ଦେଖ, ମାଇନସ୍ କୁ ମାଇନସ୍ ରହିଲା, 4 କୁ 4 ହେଲା, a ର ମୂଲ୍ୟ କେତେ ଅଛି ଦେଖ, 4 ଅଛି ଏଠି, ତ 4 କୁ 4 ହେଲା ଏଠି। ଦେନ୍ c ର ମୂଲ୍ୟ କେତେ? 6 କୁ 6 ରହିଲା ଏଠି। ବୁଝିପାରିଲ କ୍ଲିୟରଲି? ଏବେ କ'ଣ କରିବା? ବାଇ 2a, ତ 2 କୁ 2 ହେଲା, a ର ମୂଲ୍ୟ କେତେ ଅଛି? 4 ଅଛି ଏଠି, 4 4 ହେଲା ଏଠି। ୟା ପରେ ଦେଖ ପିଲେ, ଏଇଠି କ'ଣ ହେଲା ଦେଖ, ମାଇନସ୍ ମାଇନସ୍ ପ୍ଲସ୍ 11 ଇଏ ବର୍ତ୍ତମାନ ହେଲା, ପ୍ଲସ୍ ଅର୍ ମାଇନସ୍। ଏବେ ଦେଖ ଇଏ ବର୍ତ୍ତମାନ 11 ସ୍କୋୟାର, ଯେହେତୁ ମାଇନସ୍ ଅଛି ମାଇନସଟା ପ୍ଲସ୍ ହବ ସ୍କୋୟାର କଲେ, ଦେନ୍ 11 ସ୍କୋୟାର କେତେ ପ୍ଲସ୍ ହେଲା? 121, ମାଇନସ୍ 4 ଚଉକ 16, 16 ଚଉକ 96 ହେଲା। ଠିକ ଅଛି, ବାଇ କେତେ ହେଲା? 4 ଦୁଗୁଣେ 8। ଏବେ ଦେଖ ଇଏ କେତେ ହେଲା? 11 ପ୍ଲସ୍ ଅର୍ ମାଇନସ୍ ଇଏ କେତେ ପ୍ଲସ୍ ଦେଖ, 121 ଯେତେବେଳେ ଆମେ 6 ମାଇନସ୍ କରିଦେବା, ଇଏ କେତେ ପ୍ଲସ୍ ହେବ? 4 21 25 ହେଇଗଲା ବର୍ତ୍ତମାନ, ବାଇ କେତେ? ବାଇ 8। ଏବେ ଆମେ କ'ଣ କରିବା ଦେଖ, ଏଇଠି ଯୋଉ ପ୍ଲସ୍ ଅର୍ ମାଇନସ୍ ଅଛି, ଅର୍ଥାତ୍ ପ୍ଲସ୍ କୁ କ'ଣ କରିବା ଆମେ 25ର ବର୍ଗମୂଳ ପ୍ଲସ୍ ରୁ ଗୋଟେ ପକେଇବା, ଦେନ୍ ମାଇନସ୍ ରୁ ଗୋଟେ ପକେଇବା। ତ କ'ଣ ହବ ଦେଖ, 11 ପ୍ଲସ୍ କେତେ ହେଲା ଇଏ ବର୍ତ୍ତମାନ 25ର ବର୍ଗମୂଳ 5 ହେଲା ବାଇ 8, କିମ୍ବା 11 ମାଇନସ୍ 5 ବାଇ 8। ଠିକ ଅଛି, ଏଇଠି ଦେଖ ତାପରେ କ'ଣ ହବ? 11 ପ୍ଲସ୍ 5 ଇଏ କେତେ ପ୍ଲସ୍ ହେଲା? 16 ବାଇ 8 ହେଲା, କିମ୍ବା କ'ଣ ହବ ତାପରେ ଦେଖ, 11 ମାଇନସ୍ 5 ଇଏ କେତେ ପ୍ଲସ୍ ଦେଖ, 11 ଯଦି 5 ମାଇନସ୍ କରିଦେବା ତ 6 ହେଇଯିବ, ତ କେତେ ହେଲା? 6 ବାଇ 8। ତାକୁ ଯଦି ଆମେ ଡିଭାଇଡ୍ କରିବା କେତେ ହବ? 8 1 8, 8 2 16, ତ 2 ପ୍ଲସ୍ ହେଲା ଗୋଟେ, କିମ୍ବା ଅନ୍ୟଟି କେତେ ପ୍ଲସ୍ ଦେଖ, 2 ତିରିକି 6, 2 ଚଉକ 8, ତ 3 ବାଇ 4 ଆସିଲା। ତ 2 ହେଲା ଗୋଟିଏ ମୂଳ ଆଉ 3 ବାଇ 4 ହେଲା ଆଉ ଗୋଟିଏ ମୂଳ। ତ ଏଠି ଶେଷ ଲେଖିଦେବା, ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? ଗୋଟେ 2 ଓ 3 ବାଇ 4। ତ ଏଇ ପ୍ରକାର ଦୁଇଟା ଆମର ଆନ୍ସର ଆସିଲା। ଏବେ ଆମେ ଦେଖିବା 5ର ସେକେଣ୍ଡ ବିଟ୍। ତ ଦେଖ ସେକେଣ୍ଡ ବିଟ୍ ବର୍ତ୍ତମାନ ଦେଖିବା। ତ ସେକେଣ୍ଡ ବିଟ୍ରେ କୋଶ୍ଚିନ୍ କ'ଣ ଅଛି ଦେଖ, ବର୍ତ୍ତମାନ 2x minus 1 into x minus 2। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଯେହେତୁ ଇଏ ଗୋଟେ ଦ୍ୱିଘାତ ସମୀକରଣରେ ନାହିଁ, ତ ୟାକୁ ଆମେ କ'ଣ କରିବା, ଦ୍ୱିଘାତ ସମୀକରଣ ପ୍ରଥମେ ଆକୁ ପ୍ରକାଶ କରିବା। ତ ଦେଖ ପିଲା, ଆକୁ ପ୍ରଥମେ ଆମେ ଗୁଣି ଦେବା। ତ ଗୁଣିଲେ କ'ଣ ହେବ ଦେଖ, ଇଏ ହେଇଯିବ ବର୍ତ୍ତମାନ 2x into x minus 2 ରେ ଗୁଣିବା, ଦେନ୍ ମାଇନସ୍ 1 ରେ କ'ଣ କରିବା, x minus 2 ରେ ଗୁଣିବା, ଇକ୍ୱାଲ୍ 0। ଏଇଟା ତମେ ଅଲରେଡି 7th କ୍ଲାସରେ ପଢିଥିବ। ଏବେ ଦେଖ ଆମେ କ'ଣ କରିବା, ଯଦି ଗୁଣି ଦେବା ତ 2x x ଗୁଣିଲେ କ'ଣ ଯିବ, ଇଏ 2x square ହେଇଯିବ, ଦେନ୍ ମାଇନସ୍ କେତେ ହେଲା? 4x ହେଇଗଲା। ଠିକ ଅଛି, 2x square minus 2 ଦୁଗୁଣେ 4x। ଏବେ କ'ଣ ଦେଖ, ମାଇନସ୍ x again minus 1 ଅଛି, ଏଠି ମାଇନସ୍ 2 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ 2 1 2 ଇକ୍ୱାଲ୍ ଟୁ 0 ହେଲା। ୟା ପରେ ଦେଖ କ'ଣ କରିବା, ଇଏ ହେଲା କେତେ? 2x square minus 4x minus x କେତେ? ମାଇନସ୍ 5x ହେଲା, ଦେନ୍ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଏବେ ଦେଖ ପିଲେ, ଇଏ ହେଲା ଗୋଟେ ଦ୍ୱିଘାତ ସମୀକରଣ। ଏବେ ଆମେ କ'ଣ କରିବା, ଏଠାରେ a equal to 2 ପଳେଇ ଆସିଲା, ଦେନ୍ b equal କେତେ ହେଇଯିବ? ମାଇନସ୍ 5 ହେଲା, ଦେନ୍ c equal to 2 ପଳେଇ ଆସିଲା। ଏବେ ଆମେ କ'ଣ କରିବା, ଦ୍ୱିଘାତ ସୂତ୍ର ଏଠି ପ୍ରୟୋଗ କରିବା। ଦେଖ ତେବେ x is equal to କ'ଣ ହେବ ସୂତ୍ର? Minus b plus or minus root over b square minus 4ac by 2a।
ଏବେ ଦେଖ, ଆମେ ଯାର ତାର ମୂଲ୍ୟ ପକେଇ ବାହାର କରିବା ଆନ୍ସର। ତ ମାଇନସ୍ ବି, ତ ମାଇନସ୍ କୁ ମାଇନସ୍ ରହିଲା, ବି ର ମୂଲ୍ୟ କେତେ ଅଛି? ମାଇନସ୍ 5 ଅଛି, ଠିକ ଅଛି। Then plus or minus root over of b square, b square କେତେ? ମାଇନସ୍ 5 ର ସ୍କୋୟାର ହେଇଯିବ ବର୍ତ୍ତମାନ। ଦେନ୍ ମାଇନସ୍ 4 AC, ତ 4 କୁ 4 ହେଲା। ଏ ର ମୂଲ୍ୟ କେତେ ଦେଖ, ଏ ର ମୂଲ୍ୟ 2 ଅଛି। ଦେନ୍ ସି ର ମୂଲ୍ୟ କେତେ ଅଛି ଦେଖ, 2 ଏକା ଅଛି। ବାଇ କେତେ ହବ? 2 ଏ, ତ 2 କି 2 ହେଲା। ଏ ର ମୂଲ୍ୟ କେତେ ଅଛି ଦେଖ, ଏ ର ମୂଲ୍ୟ ମଧ୍ୟ 2 ଏକା, ବୁଝିପାରିଲ? ୟା ପରେ ଦେଖ, ଆମେ କ'ଣ କରିବା? ମାଇନସ୍ ମାଇନସ୍ ପ୍ଲସ୍ 5 ହେଲା। Then plus or minus root over ଇଏ କେତେ ଦେଖ, 5 ପଞ୍ଚା 25 ହେଇଗଲା। ଦେନ୍ ମାଇନସ୍ କେତେ ହବ? 4 ଦୁଗୁଣେ 8, 8 ଦୁଗୁଣେ 16 ହେଇଗଲା। ତାପରେ ଦେଖ, ବାଇ 2 ଦୁଗୁଣେ କେତେ? 4। ଏବେ ଦେଖ ପିଲେ, କ'ଣ ହବ? 5 5 ରହିଲା, ପ୍ଲସ୍ ଅର୍ ମାଇନସ୍ ଇଏ କେତେ ଦେଖ, 25ରୁ ଯେତେବେଳେ ଆମେ 16 ମାଇନସ୍ କରିଦେବା, ଇଏ ହେଇଯିବ କେତେ? 9 ହେଇଯିବ, ବାଇ 4। ଏବେ ଦେଖ, ଆମେ କ'ଣ କରିବା? ଏଠି ଦେଖ, 5କୁ 5 ରହିଲା, ଠିକ ଅଛି। ଏଠି କ'ଣ କରିବା ଦେଖ, ଏଇ ଯୋଉ 9ର ବର୍ଗମୂଳ ଆମେ ଗୋଟେ ଥର ପ୍ଲସ୍ରେ ପକେଇବା, ଗୋଟେ ଥର ମାଇନସ୍ ପକେଇବା, ଠିକ ଅଛି। ଦେଖ, ଏଠି କ'ଣ ହେଇଯିବ ବର୍ତ୍ତମାନ? ତ ଇଏ ହେଇଯିବ କେତେ? 5 ପ୍ଲସ୍ 9ର ବର୍ଗମୂଳ ଯେହେତୁ 3 ଅଛି, ତେଣୁ 5 ପ୍ଲସ୍ 3 ବାଇ 4 କିମ୍ବା 5 ମାଇନସ୍ 3 ବାଇ 4, ଠିକ ଅଛି। ଏଠି ପ୍ଲସ୍ କୁ ଗୋଟେ ଥର ନେଇ ପକେଇଲେ, ଦେନ୍ ମାଇନସ୍ କୁ ଗୋଟେ ଥର ନେଇ ପକେଇଲେ। ୟା ପରେ ଦେଖ, 5 3 8 ବାଇ 4 ହେଲା କିମ୍ବା କେତେ ଆସିଲା? 5 3 ଗଲେ 2 ବାଇ 4 ହେଲା। ଏବେ ଦେଖ ପିଲେ, 4 କେ 4, 4 ଦୁଗୁଣେ 8, 2 ଆସିଲା କିମ୍ବା ଏପଟେ କେତେ ଆସିଲା? 2 1 2, 2 ଦୁଗୁଣେ 4, 1 ବାଇ 2 ଆସିଲା। ଅର୍ଥାତ୍ ଗୋଟେ ମୂଳ ହେଲା 2, ଅନ୍ୟଟି ମୂଳ ହେଲା 1 ବାଇ 2। ତ ଶେଷକୁ ଲେଖିଦେବା, ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ ଇକ୍ୱାଲ କ'ଣ ହବ? ଦେଖ, ଗୋଟେ 2 ଓ 1 ବାଇ 2। ତ ଇଏ ଥିଲା ଆନ୍ସର। ଦେନ୍ ଆମେ ଦେଖିବା ଏବେ 5ର ଥାର୍ଡ ବିଟ୍। ତ ଥାର୍ଡ ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଥାର୍ଡ ବିଟ୍ ଅଛି ଦେଖ, x square minus 1 plus root 2 into x plus root 2 equal 0। ତ ଏଠି ଆମେ କ'ଣ କରିବା ଦେଖ, ଇଏ ଯେହେତୁ ଗୋଟେ ଦ୍ଵିଘାତ ସମୀକରଣ ରୂପରେ ଅଛି, ଏବେ ଆମେ କ'ଣ କରିବା? ଏଠାରେ a equal ବର୍ତ୍ତମାନ କାଟିଦେବା, କେତେ ହେଇଯିବ? 1 ହେଲା। ଦେନ୍ b equal କେତେ ହେଇଯିବ? ମାଇନସ୍ 1 ପ୍ଲସ୍ ରୁଟ୍ 2 ହେଇଯିବ। ଦେନ୍ c equal କେତେ ହେଲା? ରୁଟ୍ 2 ହେଲା। ଏବେ ଆମେ କ'ଣ କରିବା ଦେଖ, ଏଠି ସୂତ୍ର ପକେଇଦେବା। ତେବେ x is equal to କ'ଣ ହେଇଯିବ? ଦ୍ଵିଘାତ ସୂତ୍ର minus b plus or minus root over b square minus 4ac by 2a, ଠିକ ଅଛି। ତ ଏଠି ବର୍ତ୍ତମାନ ଆମେ ଯାର ତାର ମୂଲ୍ୟ ପକେଇବା। ମାଇନସ୍ ବି ଦେଖ, ମାଇନସ୍ କୁ ମାଇନସ୍ ରହିଲା, ବି ର ମୂଲ୍ୟ କେତେ ଅଛି ଦେଖ, ବି ର ମୂଲ୍ୟ ଅଛି ମାଇନସ୍ 1 ପ୍ଲସ୍ ରୁଟ୍ 2। ଏଥିରେ ଆମେ ବନ୍ଧନ ଦେବା, ଏଇଟା ପୁଣି ଆମେ କୁଟିଳ ବନ୍ଧନ ଦେଇଦେବା, ଠିକ ଅଛି। ଏବେ କ'ଣ ଦେଖ, ପ୍ଲସ୍ ଅର୍ ମାଇନସ୍ ଇଏ ହେଇଯିବ କେତେ? Root over b square, b square ଏଠି କେତେ ଅଛି? ମାଇନସ୍ 1 ପ୍ଲସ୍ ରୁଟ୍ 2 ଅଛି ଏଠି। ଦେନ୍ ୟାକୁ ଆମେ କ'ଣ କରିବା? ଆର ସ୍କୋୟାର କରିବା। ମାଇନସ୍ 4 AC, minus 4 କୁ 4 ହେଲା। ଏଠି ଏ ର ମୂଲ୍ୟ କେତେ ଅଛି ଦେଖ, ଏ ର ମୂଲ୍ୟ ଅଛି 1। ଦେନ୍ ସି ର ମୂଲ୍ୟ କେତେ ଅଛି ଦେଖ, ରୁଟ୍ 2 ହେଲା। ୟା ପରେ ଦେଖ, ଆମେ କ'ଣ କରିବା? ବାଇ କ'ଣ ହେଲା ଦେଖ, 2 କୁ 2 ରହିଲା, ଏ ର ମୂଲ୍ୟ କେତେ ଅଛି? 1 ଅଛି। ୟା ପରେ ଦେଖ, ଏବେ କ'ଣ କରିବା ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଇଏ କେତେ ହେଲା? 1 ପ୍ଲସ୍ ରୁଟ୍ 2 ହେଲା। Then plus or minus square root of ଏଇଟା କେତେ ହବ ଦେଖ। ଏବେ ଆମେ କ'ଣ କରିବା? ଏ ଯୋଉ ମାଇନସ୍ ମାଇନସଟା କ'ଣ ହେଇଯିବ? ସ୍କୋୟାର କଲେ ପ୍ଲସ୍ ହେଇଯିବ। ଅର୍ଥାତ୍ ଏଇଟା କ'ଣ ହେଇଯିବ? 1 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ହେଇଯିବ। ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ କ'ଣ ଅଛି ଦେଖ, ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ ରୁଟ୍ 2 ଅଛି। ତ ବାଇ କେତେ ହେଇଯିବ? ବାଇ 2। ୟା ପରେ ଦେଖ, ଆମେ କ'ଣ କରିବା ପିଲେ? ଇଏ ହେଲା ବର୍ତ୍ତମାନ ଦେଖ, ଏଠି ଦେଖ, 1 ପ୍ଲସ୍ ରୁଟ୍ 2 ରୁଟ୍ 2 ହେଲା। ଦେନ୍ ପ୍ଲସ୍ ଅର୍ ମାଇନସ୍, ଏଠି ଟିକେ ଭଲ ଭାବରେ ଦେଖ ପିଲେ, ଇଏ କ'ଣ ହେଲା? ଏ ପ୍ଲସ୍ ବି ର whole square minus 4ab। ଅର୍ଥାତ୍ ତମେ ଜାଣିଥିବ ଯେ ଏ ପ୍ଲସ୍ ବି ର whole square minus 4ab is equal କ'ଣ ଯିବ? ଇଏ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ତ ଏଠି ଆମେ କ'ଣ କରିବା ବର୍ତ୍ତମାନ? ଇଏ କେତେ ହେଇଯିବ? 1 ମାଇନସ୍ ରୁଟ୍ 2 ର whole square, then square root ଅଛି, ସ୍କୋୟାର ରୁଟ୍ କଲା। ଏଠି ବାଇ କେତେ ହବ? ବାଇ ହେଇଯିବ 2। ୟା ପରେ ଦେଖ, ଆମେ କ'ଣ କରିବା? ଏଇଠି କେତେ ହେଲା? 1 ପ୍ଲସ୍ ରୁଟ୍ 2 ରହିଲା। ଦେନ୍ ଆମେ କ'ଣ କରିବା? ପ୍ଲସ୍ ଅର୍ ମାଇନସ୍, ଏଠି ଗୋଟେ ଥର କ'ଣ କରିବା? ଏଠି ଯୋଉ ସ୍କୋୟାର ରୁଟ୍ ଯେହେତୁ ଅଛି, ସ୍କୋୟାର ଅଛି, ଏଠି କଟିଯିବ। ଇଏ କେତେ ଯିବ? 1 ମାଇନସ୍ ରୁଟ୍ 2 ଅଛି ଏଠି। ବାଇ କେତେ ଅଛି? ବାଇ 2। ୟା ପରେ ଦେଖ, କ'ଣ କରିବା? ଏଇଠି ମୁଁ ଲିଭେଇ ଦଉଛି ଏଟାକୁ, ଠିକ ଅଛି। ଏବେ ଦେଖ ପିଲେ, ଏବେ କ'ଣ କରିବା? ପ୍ଲସ୍କୁ ନେଇ ଗୋଟେ ଥର ପକେଇବା, ମାଇନସ୍କୁ ଗୋଟେ ଥର ନେଇ ପକେଇବା। ଏବେ ଦେଖ, ଏଠି କେତେ ହେଲା? ଇକ୍ୱାଲ 1 ପ୍ଲସ୍ ରୁଟ୍ 2, ଠିକ ଅଛି, ପ୍ଲସ୍ 1 ମାଇନସ୍ ରୁଟ୍ 2 ବାଇ 2। କିମ୍ବା ଲେଖି, ଯେହେତୁ ଜାଗା ନାହିଁ, ଏଇଠି ଆଗେ ଲେଖିଦେଉଛି। କିମ୍ବା କ'ଣ ହବ ନା 1 ପ୍ଲସ୍ ରୁଟ୍ 2 ମାଇନସ୍କୁ ନେଇ ପୁଣି ପକେଇବା। ମାଇନସ୍ ପକେଇଲେ କେତେ ହେଇଯିବ? ମାଇନସ୍ 1 ହେଇଯିବ। ଦେନ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ରୁଟ୍ 2 ବାଇ 2। ଏବେ ଦେଖ, ଇକ୍ୱାଲ ଏଇଟା ଦେଖ, ବର୍ତ୍ତମାନ କ'ଣ ହେଇଯିବ ଦେଖ, ରୁଟ୍ 2 ପ୍ଲସ୍ ରୁଟ୍ 2 ମାଇନସ୍ ରୁଟ୍ 2 କଟିଲା। ଦେନ୍ 1 ପ୍ଲସ୍ 1 କେତେ ହେଲା? 2 ବାଇ 2। କିମ୍ବା ଇଏ କ'ଣ ଦେଖ, ପ୍ଲସ୍ ଏକ ମାଇନସ୍ ଏକ କଟିଲା, ଦେନ୍ 2 √2 ବାଇ 2। ଠିକ ଅଛି। ଇକ୍ୱାଲ୍ କ'ଣ ଦେଖ, 2 2 କ୍ୟାନସେଲ ରହିଲା କେତେ? 1 କିମ୍ବା ଇଏ କ'ଣ ହେଇଯିବ ଦେଖ, 2 2 କ୍ୟାନସେଲ ହେଲା, ଆସିଲା କେତେ? √2। ଅର୍ଥାତ୍ ଆନ୍ସର ଆସିଲା କେତେ? 1 କିମ୍ବା √2। ତ ଶେଷରେ ଆମେ ଲେଖିଦେବା ଦେୟାରଫୋର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? 1 ଓ √2। ତ ଇଏ ଥିଲା ଆମର ଥାର୍ଡ ବିଟ୍। ଏବେ ଆମେ ଦେଖିବା ଫୋର୍ଥ ନମ୍ବର ବିଟ୍। ତ ଫୋର୍ଥ ନମ୍ବର ବିଟ୍ରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, a into x square plus 1 equal x into a square plus 1। ତ ଏଇଠି ଟିକେ ଭଲରେ ଦେଖ ପିଲେ, ଇଏ ବର୍ତ୍ତମାନ ଦ୍ଵିଘାତ ସମୀକରଣ ଅନୁସାରେ ନାହିଁ। ତ ଇଏ ଗୋଟେ ଦ୍ଵିଘାତ ସମୀକରଣ ନୁହେଁ, ଠିକ ଅଛି। ୟାକୁ ଆମେ କ'ଣ କରିବା? ଦ୍ଵିଘାତ ସମୀକରଣ ଅନୁସାରେ ୟାକୁ ଆମେ କ'ଣ କରିବା? ଭାଙ୍ଗିଦେବା। ଦେଖ ଏଇଟା କ'ଣ ପିଲେ ଦେଖ, ତ ଇଏ ଯିବ କେତେ? A into x square plus 1 ଅଛି, ତ ଇଏ କ'ଣ ଯିବ? A x square ହେଇଯିବ। ଦେନ୍ ପ୍ଲସ୍ ଏ ଇଣ୍ଟୁ 1 କେତେ ଯିବ? 1 ହେଇଯିବ। ଇକ୍ୱାଲ୍ ଇଏ ବର୍ତ୍ତମାନ କେତେ ହେଲା? X into a square, ଅର୍ଥାତ୍ ଇଏ କ'ଣ ପଳେଇ ଆସିଲା? ଏ ସ୍କୋୟାର ଏକ୍ସ ପଳେଇ ଆସିଲା, ପ୍ଲସ୍ କେତେ? ଏକ୍ସ ଇଣ୍ଟୁ 1 ଏକ୍ସ ପଳେଇ ଆସିଲା। ଏବେ ଦେଖ ଆମେ କ'ଣ କରିବା, ଏବେ ଦେଖ ବୋଥ୍ ସାଇଡ୍ରୁ ଆମେ ଫେଡ଼ିଦେବା। ତ ଇଏ କ'ଣ ଯିବ? A x square plus a minus a square x minus x equal to 0। ୟା ପରେ ଦେଖ କ'ଣ କରିବା, ଏ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ଦେନ୍ ଦେଖ ଏଇ ଯୋଉ ଏକ୍ସ ପାର୍ଟଟା ଅଛି ୟାକୁ ଆମେ କ'ଣ କରିବା? ଏଇଠିକି ଆଣିଦେବା, ଦେନ୍ ପ୍ଲସ୍ ଏଇଟା ଆମେ ଶେଷକୁ ନେଇଯିବା, ଠିକ ଅଛି। ତ ଏଇ ଦେଖ ମାଇନସ୍ ମାଇନସ୍ ଅଛି, ତ ମାଇନସଟା ମୁଁ କମନ୍ ବାହାର କରିଦେଲି, ରହିଲା କେତେ? ଦେନ୍ ଏ ସ୍କୋୟାର ପ୍ଲସ୍ 1 କରିଦେବି, ଦେନ୍ ଏକ୍ସ ରହିଲା, ଠିକ ଅଛି। ଏଠି ଆଗରେ ମାଇନସଟା ମୁଁ କମନ୍ କାଢ଼ିଦେଲି, ଦେନ୍ ପଛରେ ଏକ୍ସରେ ମୁଁ କମନ୍ କାଢ଼ିଦେଲି, ଠିକ ଅଛି। ତ ରହିଲା କେତେ? ଏ ସ୍କୋୟାର ପ୍ଲସ୍ 1 ରହିଲା, ଦେନ୍ ପ୍ଲସ୍ କେତେ ଅଛି? ପ୍ଲସ୍ ଏ ଇକ୍ୱାଲ୍ 0। ତ ଏଇଠି ଦେଖ ପିଲେ, ଇଏ ବର୍ତ୍ତମାନ ଗୋଟେ ଦ୍ଵିଘାତ ସମୀକରଣ ହେଇଗଲା। ଏବେ ଆମେ କ'ଣ କରିବା ଦେଖ, ଏଠାରେ ଏ ର ମୂଲ୍ୟ କେତେ? ଏକ୍ସ ସ୍କୋୟାର ସହ କେତେ ଅଛି? ଏ ଅଛି, ତ ଏ ର ମୂଲ୍ୟ ଏ ହେଲା। ଦେନ୍ ବି ର ମୂଲ୍ୟ କେତେ ହେଲା ଦେଖ, ମାଇନସ୍ ଏ ସ୍କୋୟାର ପ୍ଲସ୍ 1 ହେଲା। ଦେନ୍ ସି ର ମୂଲ୍ୟ କେତେ ଆସିଲା? ଏ। ଠିକ ଅଛି। ଏଇଠି ଆମେ କ'ଣ କରିବା ଦେଖ, ଏବେ ଦ୍ଵିଘାତ ସୂତ୍ର ପକେଇବା। Then x is equal to, ତେବେ x is equal to କ'ଣ ଆସିବ? Minus b plus or minus root over of b square minus 4ac by 2a equal କ'ଣ ହବ ଦେଖ ପିଲେ, ମାଇନସ୍ ବି, ତ ମାଇନସ୍ କୁ ମାଇନସ୍ ରହିଲା, ବି ର ମୂଲ୍ୟ କେତେ ଅଛି? ମାଇନସ୍ ଏ ସ୍କୋୟାର ପ୍ଲସ୍ 1 ଅଛି। ତ ଏଇଠି ଆମେ ବର୍ତ୍ତମାନ କୁଟିଳ ବନ୍ଧନୀ ଦେଇଦେବା, ଠିକ ଅଛି। ଦେନ୍ ପ୍ଲସ୍ ଅର୍ ମାଇନସ୍ ଇଏ କ'ଣ ଅଛି ଦେଖ, ବି ସ୍କୋୟାର, ତ ବି କେତେ ଅଛି? ମାଇନସ୍ ଏ ସ୍କୋୟାର ପ୍ଲସ୍ 1 ଅଛି, ତ ଏତିକି ର ବର୍ତ୍ତମାନ ସ୍କୋୟାର ହେଇଯିବ ଇଏ, ଠିକ ଅଛି। ମାଇନସ୍ 4 ଏସି, ତ 4 କୁ 4 ହେଲା, ଏ ର ମୂଲ୍ୟ କେତେ ଅଛି ଦେଖ, ଏ ଅଛି, ଦେନ୍ ସି ର ମୂଲ୍ୟ ମଧ୍ୟ ଏ ଅଛି, ଠିକ ଅଛି। ବାଇ କ'ଣ ହେଇଯିବ? ବାଇ 2 ଇଣ୍ଟୁ ଏ ଅଛି, ତ 2 କି 2 ହେଲା, ଏ ର ମୂଲ୍ୟ କେତେ ଅଛି? ଏ ଅଛି। ଏବେ ଦେଖ ଆମେ କ'ଣ କରିବା, ତ ଇଏ ଦେଖ ମାଇନସ୍ ମାଇନସ୍ ବର୍ତ୍ତମାନ ପ୍ଲସ୍ ହେଲା, ଅର୍ଥାତ୍ ଏ ସ୍କୋୟାର ପ୍ଲସ୍ 1 ପ୍ଲସ୍ ହେଲା, ପ୍ଲସ୍ ଅର୍ ମାଇନସ୍ ଏଇଠି ଦେଖ ପିଲେ, ଇଏ ବର୍ତ୍ତମାନ କ'ଣ ହେଇଯିବ? ସ୍କୋୟାର ରୁଟ୍ ଅଫ୍ ଇଏ କେତେ ହେଇଯିବ? ମାଇନସଟା ବର୍ତ୍ତମାନ ପ୍ଲସ୍ ହେଇଯିବ, ଅର୍ଥାତ୍ ଏ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର କଲେ କ'ଣ ହେଇଯିବ? A square plus 2 b plus b square, ଅର୍ଥାତ୍ ଇଏ କ'ଣ ପ୍ଲସ୍ ହେଲା? ଏ ସ୍କୋୟାର ସ୍କୋୟାର କେତେ? ଏ 4 ପ୍ଲସ୍ ଆସିବ, ଦେନ୍ ପ୍ଲସ୍ 2 ଏ ବି, ଅର୍ଥାତ୍ ପ୍ଲସ୍ 2 ଏ ବି କେତେ ହେବ? 2 ଏ ସ୍କୋୟାର ଇଣ୍ଟୁ ଏ କହିଯିବ, ତ 2 ଏ ସ୍କୋୟାର ହେଲା। ଦେନ୍ କ'ଣ ହେବ? ପ୍ଲସ୍ ବି ସ୍କୋୟାର, ଅର୍ଥାତ୍ ଏ କହିଲା, ଦେନ୍ ମାଇନସ୍ କେତେ ଅଛି? 4 ଇଣ୍ଟୁ ଏ ଇଣ୍ଟୁ ଏ, ତ କେତେ ହେଲା? ଇଏ ହେଲା କେତେ? 4 ଏ ସ୍କୋୟାର ବାଇ କେତେ ଅଛି? ବାଇ 2 ଏ ଅଛି। ଏବେ ଦେଖ ପିଲା ଆମେ କ'ଣ କରିବା, ଏଇଠି ଦେଖ ପିଲେ, ଇଏ ହେଲା କେତେ? ଏ ସ୍କୋୟାର ପ୍ଲସ୍ 1, ଦେନ୍ କ'ଣ ହେବ ଦେଖ, a square plus 1 plus or minus square root of, ଦେଖ ଏଇଠି କ'ଣ ଯିବ? A fourth plus 2 a square plus 1 minus 4 square, ଅର୍ଥାତ୍ ଏଇ ଯୋଉ 2 ଏ ସ୍କୋୟାର ଯେତେବେଳେ 4 ସ୍କୋୟାର ପଳେଇବ ମାଇନସ୍ 2 ଏ ସ୍କୋୟାର ରହିବ। ତ ଏଇଠି କ'ଣ ଯିବ ଦେଖ, ଏଇଠି ଇଏ ହେଲା କେତେ? A4 minus 2 a square plus 1 by କେତେ? 2 ଏ। ବୁଝିପାରିଲେ ପିଲେ? ୟା ପରେ ଦେଖ ଆମେ କ'ଣ କରିବା, a square plus 1 plus or minus, ଏଠି ଦେଖି ଭଲରେ ଦେଖ ପିଲେ, ଇଏ ବର୍ତ୍ତମାନ କହିଲା ଏ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ହେଲା, ଇଏ କ'ଣ ହେଇଯିବ? ଏ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ବାଇ 2a। ବୁଝିପାରିଲେ ପିଲେ? ଏବେ ଦେଖ ଆମେ କ'ଣ କରିବା, ଏ ସ୍କୋୟାର ପ୍ଲସ୍ 1, ଏଠି ଦେଖ ଯେହେତୁ ଏ ସ୍କୋୟାର ମାଇନସ୍ 1 ର ହୋଲ୍ ସ୍କୋୟାର ଅଛି, ଦେନ୍ ତାର ସ୍କୋୟାର ରୁଟ୍ ବାହାରିବ, ଅର୍ଥାତ୍ ଇଏ କ'ଣ ହେଇଯିବ? ଏ ସ୍କୋୟାର ମାଇନସ୍ 1 ପ୍ଲସ୍ ଆସିବ କେତେ? Plus or minus by 2a। ତ ୟା ପରେ କ'ଣ କରିବା ଦେଖ, ଏଇଠି ବର୍ତ୍ତମାନ ପ୍ଲସ୍ କୁ ନେଇ ଗୋଟେ ଥର ପକେଇବା, ମାଇନସ୍ କୁ ନେଇ ଆଉ ଗୋଟେ ଥର ପକେଇବା। ତ ଅର୍ଥାତ୍ ଏ ସ୍କୋୟାର ପ୍ଲସ୍ 1, ଠିକ ଅଛି, ଏ ସ୍କୋୟାର ପ୍ଲସ୍ 1 ପ୍ଲସ୍ କ'ଣ ହେଇଯିବ? ଏ ସ୍କୋୟାର ମାଇନସ୍ 1 ବାଇ 2 ଏ ହେଲା, କିମ୍ବା କ'ଣ ହେଇଯିବ ଦେଖ ଏଇଠି, ତ ଏଇଠି ମାଇନସ୍ ପକେଇବା ବର୍ତ୍ତମାନ, ତ ଇଏ କ'ଣ ହେଇଯିବ? A square plus 1 minus a square minus minus plus 1 by 2a, ଠିକ ଅଛି। ୟା ପରେ ଦେଖ କ'ଣ କରିବା, ଏଇଟା ଟିକେ ଲିଭେଇ ଦେବା, ଠିକ ଅଛି। ତ ଏତିକି ମୁଁ ଲିଭେଇ ଦଉଛି। ଏବେ ଦେଖ କ'ଣ ହବ, ଇଏ ବର୍ତ୍ତମାନ ଆସିଲା କେତେ? ଏ ସ୍କୋୟାର, ଏ ସ୍କୋୟାର ଦେଖ ପିଲେ 2 ଏ ସ୍କୋୟାର ହେଲା, ଦେନ୍ ପ୍ଲସ୍ ଏକକୁ ମାଇନସ୍ ଏକ କଟିଲା, ତ 2 a square by 2 a, କିମ୍ବା ଇଏ କ'ଣ ହବ ଦେଖ, ଏ ବର୍ତ୍ତମାନ ଏ ସ୍କୋୟାରକୁ ଏ ସ୍କୋୟାର କଟିଲା, ରହିଲା କେତେ? 2 ବାଇ 2 ଏ।
ଠିକ ଅଛି। ତ ଦେଖ, ଏଠି ଯଦି କ୍ୟାନସେଲ କରିବା, 2 2 କଟିଲା, 1 ଏଠି 2ଟା ଅଛି, ଗୋଟେ କଟିଲା, ରହିଲା କେତେ? ଏ କିମ୍ବା, ଠିକ ଅଛି, ତ 2 2 କଟିଲା, 1 ବାଇ ଏ। ତ ଆନ୍ସର କ'ଣ ଆସିଲା? ଏ କିମ୍ବା 1 ବାଇ ଏ। ତ ଶେଷ ଲେଖିଦେବା ଏଠି, ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ ଇକ୍ୱାଲ କ'ଣ ହବ? ଏ ଓ 1 ବାଇ ଏ। ଠିକ ଅଛି। ତ ଇଏ ହେଲା ଆନ୍ସର। ଏବେ ଆମେ ଦେଖିବା ଫିଫ୍ଥ ନମ୍ବର ବିଟ୍। ତ ଫିଫ୍ଥ ନମ୍ବର ବିଟ୍ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 6x² plus 11x plus 3 equal to 0 ଅଛି। ତ ଦେଖ ପିଲା, ଇଏ ବର୍ତ୍ତମାନ ଦ୍ଵିଘାତ ସମୀକରଣ ଅନୁସାରେ ଅଛି। ତ ଏଠି ଆମେ କ'ଣ କରିବା? ଏଠାରେ ଏ ଇକ୍ୱାଲ କେତେ ହେଲା? 6 ହେଲା। ଦେନ୍ ବି ଇକ୍ୱାଲ କେତେ ହେଲା? 11 ହେଲା। ଦେନ୍ ସି ଇକ୍ୱାଲ କେତେ? 3 ପଳେଇ ଆସିଲା। ଏବେ ଆମେ କ'ଣ କରିବା? ଡାଇରେକ୍ଟ ଆମେ ଦ୍ଵିଘାତ ସୂତ୍ର ପ୍ରୟୋଗ କରିବା ଏଠି। ତେବେ x is equal to କ'ଣ ହେଇଯିବ ବର୍ତ୍ତମାନ? ଦେଖ, ଇଏ ଯିବ କେତେ? Minus b plus or minus root over b square minus 4ac by 2a। ଠିକ ଅଛି। ଏବେ ଦେଖ, ଯାର ତାର ମୂଲ୍ୟ ପକେଇବା। ମାଇନସ୍ ବି ତ କ'ଣ ଯିବ? ମାଇନସ୍ 11 ହେଇଯିବ। Then plus or minus root over b square ଅଛି, ତ ବି ସ୍କୋୟାର କେତେ? 11 ସ୍କୋୟାର ମାଇନସ୍ 4 କୁ 4 ହେଲା, ଏ ର ମୂଲ୍ୟ କେତେ ଅଛି? 6 ଅଛି, ଇଣ୍ଟୁ ସି ର ମୂଲ୍ୟ କେତେ ଅଛି? 3 ଅଛି। ଠିକ ଅଛି। ବାଇ କେତେ? 2 ଏ। ତ 2 କୁ 2 ହେଲା, ଏ ର ମୂଲ୍ୟ କେତେ ଅଛି? 6 ଅଛି। ବୁଝିପାରିଲ? ୟା ପରେ ଦେଖ, ଆମେ କ'ଣ କରିବା? ମାଇନସ୍ 11 କୁ 11 ହେଲା, then plus or minus root over of ଇଏ କେତେ? 11 ସ୍କୋୟାର କେତେ ହେଇଯିବ? 121। ଠିକ ଅଛି। 121 ମାଇନସ୍ କେତେ ହେଲା ଦେଖ, ମାଇନସ୍ 6 ତିରିକି 18, 18 ଚଉକ କେତେ ହେଇଯିବ? ଇଏ 72 ହେଇଯିବ। ବାଇ କେତେ? 6 ଦୁଗୁଣେ 12। ୟା ପରେ ଦେଖ, ଆମେ କ'ଣ କରିବା? ତ ଇଏ ମାଇନସ୍ 11 11 ହେଲା, ଦେନ୍ ପ୍ଲସ୍ ଅର୍ ମାଇନସ୍ ବର୍ତ୍ତମାନ 121ରୁ ଯଦି ଆମେ 72 ବିୟୋଗ କରିଦେବା, ତ ଇଏ କେତେ ପଳେଇ ଆସିବ? ଇଏ ପଳେଇ ଆସିବ କେତେ? 11 2 ଗଲେ 9 ପଳେଇ ଆସିଲା, ଦେନ୍ 11 7 ହେଲେ 4 ପଳେଇ ଆସିଲା, ତ 49 ହେଇଗଲା, ବାଇ କେତେ? 12। ଠିକ ଅଛି। ୟା ପରେ ଦେଖ କ'ଣ କରିବା? ମାଇନସ୍ 11, ଏବେ କ'ଣ କରିବା? ପ୍ଲସ୍ ଅର୍ ମାଇନସ୍ କେତେ ଯିବ? 49ର ବର୍ଗମୂଳ ବର୍ତ୍ତମାନ 7 ପଳେଇ ଆସିଲା, ବାଇ କେତେ? ବାଇ 12। ଠିକ ଅଛି। ତ ଏଠି ଆମେ ବର୍ତ୍ତମାନ ପକାଇବା, ଦେଖ ମୂଲ୍ୟ କେତେ ଯିବ? ଇଏ ମାଇନସ୍ 11 ଇକ୍ୱାଲ ମାଇନସ୍ 11 ପ୍ଲସ୍ 7 ବାଇ 12। ଠିକ ଅଛି। କିମ୍ବା ମାଇନସ୍ 11 ମାଇନସ୍ 7 ବାଇ 12। ଠିକ ଅଛି। ଏମିତି ଦୁଇ ପ୍ରକାର ଆସିଲା। ଏବେ ଆମେ କ'ଣ କରିବା ଦେଖ ଏଠି, ତ ଇଏ ଯିବ କେତେ? ମାଇନସ୍ 11, ବର୍ତ୍ତମାନ ଯଦି ଆମେ 7 ମିଶେଇ ଦେବା, ତ ଇଏ କେତେ? ମାଇନସ୍ 4 ବାଇ 12 ହେଇଯିବ। କିମ୍ବା ଇଏ କେତେ ହେଇଯିବ ଦେଖ, ମାଇନସ୍ 18 ବାଇ 12 ହେଇଯିବ। ଠିକ ଅଛି। ଏବେ ଦେଖ ପିଲେ, 4 କେ 4, 4 ତିରିକି 12 କଟିଲା, ତ 1 ମାଇନସ୍ 1 ବାଇ 3 ଆସିଲା। କିମ୍ବା ଏପଟେ କେତେ ଆସିବ ଦେଖ, ଆକୁ ଯଦି ଆମେ 6 କରି କାଟିବା, 6 ତିରିକି 18, 6 ଦୁଗୁଣେ 12, ତ ମାଇନସ୍ 3 ବାଇ 2 ଆସିଲା। ଅର୍ଥାତ୍ ଆନ୍ସର କ'ଣ ଆସିଲା? ଗୋଟେ ଆସିଲା ମାଇନସ୍ 1 ବାଇ 3, ଆଉ ଗୋଟେ ଆସିଲା ମାଇନସ୍ 3 ବାଇ 3। ଲେଖିଦେବା ଏଠି ଶେଷରେ, ଦେୟାରଫର ନିର୍ଣ୍ଣୟ ମୂଳଦ୍ୱୟ କ'ଣ କ'ଣ ଆସିଲା? ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ତ ଇଏ ଥିଲା ଆମର ଫିଫ୍ଥ ନମ୍ବର ବିଟ୍। ତ ଭିଡ଼ିଓକୁ ଆଜି ପାଇଁ ଏତିକି ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ୟାର ପରବର୍ତ୍ତୀ ଯେଉଁ 5ଟା ବିଟ୍ ଅଛି, VI number to X number ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓରେ ଆମେ ସମାଧାନ କରିବା। ଠିକ ଅଛି। ତ ଆଜି ପାଇଁ ଭିଡ଼ିଓକୁ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବେ, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।